ଆପଣ ଦେଖନ୍ତୁ, ସବୁ ଗୁଡ଼ାକ ଆମର ସ୍ନାକ୍ସ ରେଡ଼ି ହେଲା। ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି ଆମର ଡିଜାଇନ୍ ସ୍ନାକ୍ସ।
କେତେ ବଢ଼ିଆ ଲାଗୁଛି। କେତେ ମୁସୁମୁସିଆ ହେଇଛି, କି ସୁନ୍ଦର ଦେଖ। ତା ଭିତରେ ଫେରା ଫେରା ହେଇ ବାହାରୁଛି।
ଏ ଦେଖନ୍ତୁ, ଚୁଡ଼ି ଭଳିଆ ବାହାରୁଛି ଫେରା ଫେରା।
ବାହାରୁଛି ଚୁଡ଼ି ଭଳିଆ ଏଇ।
ଏ ଦେଖନ୍ତୁ।
ଚୁଡ଼ି ଭଳିଆ ବାହାରୁଛି ତା ଭିତରୁ। ହାଇ, ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଲେଣି ଆଜି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ନମକିନି ଡିଜାଇନ୍ ସ୍ନାକ୍। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିନେବା। ସର୍ବେ ପ୍ରଥମେ ନେବା 2 ତାଟିଆ ମଇଦା। ପ୍ରଥମେ ତାଟିଏ ନେଲେ, ଆଗର ଦେନି ଗୋଟେ ବାଟି, ପୁଣି ନେନି ଗୋଟେ ବାଟି, ଆମର 2 ବାଟି ହେଇଗଲା।
ମଇଦା।
ହଁ।
2 ବାଟି ଆମର ମଇଦା ହେଇଗଲା।
2 ବାଟି ମଇଦା ଦେଇଦେନି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇଦେନି। ତାପରେ ଦେବା କିଛି କଳା ଜିରା।
କଳା ଜିରା ବି ପଡ଼ିବ ଏଥିରେ।
ହୁଁ।
ତାପରେ?
ତାପରେ ଭଲ ଭାବେ ଲୁଣଟା ଫେଣ୍ଟେଇ ନେବା, କଳା ଜିରା ଲୁଣଟା ଫେଣ୍ଟେଇ ନେବା। ଲୁଣ କଳା ଜିରା ପକେଇ ଭଲ ଭାବେ ଫେଣ୍ଟେଇ ନେନି। ତାପରେ 2 ଚାମଚ ହିସାବର ଆମେ ସାଦା ତେଲ ଦେବା। ସାଦା ତେଲ ମୁଁ ଚାମଚ ଆଣି ନାହିଁ, ସେମିତି ଅନ୍ଦାଜ କରି 2 ଚାମଚ ହିସାବର ସାଦା ତେଲ ଦେଇନେବା।
ସାଦା ତେଲ ଦେଲେ କ'ଣ ହେବ?
ଖାସ୍ତା ହେବ, ଜିନିଷଟା ଖାସ୍ତା ହେବ। ତେଲ ପକେଇକି ଆମର ଭଲ ଭାବେ ଫେଣ୍ଟେଇ ନେନି। ଦେଖିଲେ କେମିତିଆ ହେଇଯାଉଛି, ଦେଖିଲେ ଜାଣିଯାଇଛି ଏଟା ପୁରା ପାଗଟା ଠିକ୍ ଆସିଯାଇଛି।
ମାନେ ଏମିତି ମେଣ୍ଢା ମେଣ୍ଢା ହେଲେ, ଗୁଣ୍ଡା ହେଇନି, ଜାଣିପାରିବେ ଯେ ଆମର ପାଗଟା ଠିକ୍ ହେଇଯାଇଛି ଆଉ ଖାସ୍ତା ହେବ।
ହେଲେ ଜାଣିବେ ପାଗଟା ଠିକ୍ ଆସିଯାଇଛି, ଖାସ୍ତା ହେବ। ଏଇ ଜିନିଷଟା ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଦଳିବା।
ତାପରେ କ'ଣ କରିବୁ ତାକୁ?
ଆମର ତେଲ ଦେଇ ଫେଣ୍ଟେଇ ନେନି ଭଲ ଭାବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲ ଭାବେ ଆମର ଡୋ ବନେଇ ନେବା, ଟାଣ କରିକି। ପତଳା କରିବେନି, ଟିକେ ଟାଣ କରିବେ। ଅଳ୍ପ ଅଳ୍ପ ପାଣି ଦେଇ ଦଳିଲେ ପାଣି ମାପଟା ଠିକ୍ ଆସିବ। ଏକେ ଭାବେ ଢାଳିଦେଲା ମାନେ ଯଦି ପାଣି ହେଇଗଲା ଗଲା, ବେକାର ଆମର ନଷ୍ଟ ହେଇଯିବ। ଆମର ଡୋଟା ପୁରା ରେଡ଼ି କରିନେନି ଦଳିକି ପୁରା କି ଏତିକି ଏତିକି ଟାଣ ରଖିବେ, ଅତି ନରମା କରିବେନି। ଆ ପାଇଁ ଆମେ ଗୋଟେ ଆଳୁର ମସଲା ତିଆରି କରିବା। ଆକୁ ସାଇଡ଼୍ କରିଦେବା, ଢାଙ୍କୁଣି ରଖିଦେବା 10 ମିନିଟ୍। ଆମର ଆଳୁକୁ ଆଗତୁରା ସିଝେଇକିରି ତାକୁ ଘିନି ଆସିଛି, ତାକୁ ଛୋଟ ଛୋଟ କରି କାଟି ଆଣିଛି, ଛୋଟ ଛୋଟ କରି କାଟି ଆଣିଛି ତାର ମସଲା ତିଆରି କରିବା ପାଇଁ। ଆଳୁରୁ ଯେଉଁ ମସଲା ବନେଇବା ତା ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଅଦା ଛେଚା। ତାପରେ ଦେଇଛି ଏଇଟା ଜିରା ଗୁଣ୍ଡ, ତାପରେ ଦେଇଛି ଏଇଟା ହଳଦୀ ଗୁଣ୍ଡ, ତାପରେ ଦେଇଛି ଏଇଟା କଲର୍ ଲଙ୍କା ଗୁଣ୍ଡ, ତାପରେ ଏଇଟା ଲୁଣ, ତାପରେ ଏଇଟା ଚାଟ୍ ମସଲା। କିଛି ବାଦାମ ଭାଜି ତା ଗୁଣ୍ଡ କରି ଆଣିଛି, ଆଧାର ଦେବା।
ଏତିକି ମସଲା ପଡ଼ିବ।
ଏତିକି ମସଲା ପଡ଼ିବ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ମସଲା ତିଆରି କରିବା।
ମସଲାଟା ତିଆରି କରିନେବେ।
ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି, କଢ଼ା ବି ଗରମ ହେଇଗଲାଣି। ଏବେ ଦେବା କିଛି ତେଲ। ଆମର ତେଲ ବି ଗରମ ହେଇଗଲାଣି। ଏବେ ଦେବା ଅଦା କଞ୍ଚା ଲଙ୍କା ଛେଚା। ଅଦା କଞ୍ଚା ଲଙ୍କା ଆମର ଭାଜି ଆସିଲାଣି। ଏବେ ଦେବା ସିଝା ଆଳୁ। ଆମର ଆଳୁଟା ଭାଜି ଆସିଲାଣି। ଏବେ ଗୁଣ୍ଡ ମସଲା ଯାହା ନେଇଥିଲେ ସବୁ ପକେଇବା। ଲାଷ୍ଟ ଦେବା ଆମେ ଗୁଣ୍ଡ ବାଦାମ। ଆମ ନମକିନି ପାଇଁ ଆଳୁଟା ପୁରା ରେଡି ହେଇଗଲା। ଏବେ ଓହ୍ଲେଇ ନେବା। କଢ଼ାରେ ବି ନାଗୁନି।
ଯେମିତି ସିଙ୍ଗଡ଼ାରେ ବନାନ୍ତି ଆମର ଆଳୁ ମସଲା, ସେମିତି ବନାଯିବ।
ମସଲା ହଁ, ଏଇ କଢ଼ାରେ ବି ନାଗିନାହିଁ, ହେଲେ କଢ଼େଇରେ ବି ନାଗିନାହିଁ।
ଆକୁ ଏବେ ମୁଁ କାଢ଼ି ନେବା।
ଆଳୁ ମସଲାଟା ତିଆରି କରି ଆଣିନି। ମଇଦା ଡୁଟା ଆମେ 10 ମିନିଟ୍ ରେଷ୍ଟ ଦେଲେ ସିଏ ବି ହେଇଗଲାଣି। ଏବେ ତାକୁ ଛୋଟ ଛୋଟ ଗୁଲି କରିନେବା।
ସବୁ ଗୋଟେ ସାଇଜର ଗୁଲି ହେବ। ସବୁଗୁଡ଼ାକ ଏମିତି ଗୋଟେ ସାଇଜର ଗୁଲି ଆମେ କରିନେବା।
ଆମର ସବୁ ଗୁଲି ରେଡ଼ି କରିନେନି। ଏବେ ଆମେ ନମକିନ୍ ତିଆରି କରିବା ପାଇଁ ବେଲିବା। ସେଥିରୁ ଏବେ ଗୋଟେ ଗୁଲି ନେନେନି, ଏବେ ବେଲିବା। କେମିତି ବେଲୁଛି ଦେଖନ୍ତୁ।
ପତଳା କରି ବେଲିଦେବ।
ପତଳା କରି ବେଲିତେ ହେବ। ଗୁଲିଟାକୁ ଆମେ ରୁଟି ଠାରୁ ଆହୁରି ପତଳା କରି ବେଲି ନେଇଛି। ଏବେ ସାଇଡ଼୍ ଗୁଡ଼ା କଟିଂ କରିନେବା। ହେଲେ ଅଳ୍ପ ସ୍ଲାଇସ୍ ଗୁଡ଼ାକ କଟିଂ କରିନେବା।
ଏଇଭଳି ସାଇଡ଼୍ ଗୁଡ଼ା କାଟିକି କାଟିଦେବେ, ଚକରୁ କରିଦେବେ। ତାପରେ କ'ଣ କରିବୁ?
ଆଳୁ ଦେବା।
ଆଳୁ ଦେବୁ।
ଏବେ ଆଳୁଟାକୁ ଦେବା ଏମିତି।
ଲମ୍ବା କରି ଦେଇଦେବ ବୋଧେ।
ଲମ୍ବା କରିକି ଦେବା।
ତାପରେ କ'ଣ କରିବୁ?
ତାପରେ କ'ଣ କରୁଛି ଦେଖ, ଦେଖିଲେ ସିନା ଜାଣିବୁ। ଆଳୁ ମସଲାଟା ଦେଇଦେନି। ତାପରେ ଆମେ ରୁଟି ଭଳିଆ ମୁଡ଼ିବା, ଏମିତି ମୁଡ଼ିବା। ଦେଖନ୍ତୁ, ଏମିତି ସାଇଡ଼୍ ଆସ୍ତେ ଆସ୍ତେ କିନା ଉଠେଇ ନେବେ।
ପୁରା ମୁଡ଼ିଦେବ?
ହଁ, ପୁରା ମୁଡ଼ିଆନି ଏଟା, ପୁଣି ଆର କଟିଂ ଅଛି ଯେ।
ଡିଜାଇନ୍ ପାଇଁ।
ଡିଜାଇନ୍ ପାଇଁ ଆର କଟିଂ ଅଛି।
ନା, ମୁଁ କହିଲି ପୁରା ମୁଡ଼ିଦେବ, ଏତେବେଳେ ସେ ମୁଡ଼ି ଆଣିବା।
ନା, ଗୋଟେ ରାଉଣ୍ଡ ମୁଡ଼ାଯିବ।
ଏତିକି ମୁଡ଼ାଯିବ।
ଏତିକି ମୁଡ଼ା ହେଲା।
ତାପରେ?
ତାପରେ ଏଟା ଗୋଟେ କଟିଂ କରିବା।
ଡିଜାଇନ୍ ଦେବ କଟିଂ।
କାଟି ନେବେ।
ଆଚ୍ଛା, ପୁରା କାଟିଦେବ?
ନା, ଏତିକି।
ଏଇଠୁ ଏତେ ଆଡ଼େ କାଟିଯିବ।
ଏତିକି ଏମିତି କଟାଯିବ ପୁରା।
ମାନେ ଏଇଟା ଯୋଉ ଆମର ପୁରା ଭିଡ଼ି ଦେବନି?
ହଁ, ନା, ଏଟା ପୁରା ପୁରା ଛିଡ଼େଇବେନି, ପୁରା ଛିଡ଼ିବନି, କିନ୍ତୁ ଏତିକି ଲେଖା କଟାଯିବ ଏଇ।
ମାନେ ମଝାରୁ ମଝାମଝି ରଖିଥିବ।
ହଁ, ଏତିକି ଲେଖା କଟାଯିବ ଏଇ।
ତ ଦେଖିପାରୁଥିବେ, ପୁରା ଟାଣି ଦେବେନି। ତ ଦେଖିପାରୁଥିବେ, ପୁରା ଟାଣି ଦେବେନି, ମାନେ ଏତିକି ରଖିବେ, ଏତିକି ବାଟ ଯାଏ ରଖିବେ। ଏଉଠୁ ଏତିକି ବାଟ ଯାଏ କଟିଂ କରିବେ।
କାଟିବେ। ଏଇ।
ଏମିତି ସବୁଗୁଡ଼ା କାଟିନେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ଜାଲି ଜାଲି କରି କାଟି ନେନି। ତାପରେ କେମିତି ମୁଡ଼ୁଛି ଦେଖନ୍ତୁ।
ଏ ଦେଖନ୍ତୁ, ଏଉଠୁ ଏତେ ବଡ଼ ଯାଏ ପୁରା କାଟି ନେଇଛେ। ତାପରେ ଆମେ ମୁଡ଼ିବା। ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା।
ତାପରେ ଏଇ ସାଇଡ଼୍ ଚାପଟା କରିନେବେ, ଏଇରକମ ଗୋଲ କରିନେବେ।
ଭୁଲ କରିଦେଲେ ଆଳୁଟା ବାହାରିବନି?
ନା, ବା ଆଳୁଟା ବାହାରିବନି କାଁ, ଏମିତି ଦିଆଯିବ। ଏଇ ଏଟା ଏମିତି ମୁଡ଼ାଯିବ।
ଓ, ତାକୁ ମୁଡ଼ିକି ଜଲି ଭଳିଆ କରିବ।
ହଁ, ଜଲିବିନି, ଆ ଫାଙ୍କ ଦେହରେ ଏଟା ପୁସ୍ କରାଯିବ ଏଇ। ହଁ।
ସାବାସ, ଦିମାଗ ମାନତେ ପଡ଼ିବ ତୋର। କେଉଁଠି ପାଇଲେ ଦିମାଗ? ଭେରି ନାଇସ୍ ଦେଖାଯାଉଛି, ନାଇସ୍, ସୁନ୍ଦର ବି ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ଦିମାଗ ମାନତେ ପଡ଼ିବ। ଆପଣମାନେ ଡେରି ନ କରିକି ଘରେ ଆଜି ହିଁ ବନେଇକି ଟ୍ରାଏଲ୍ କରନ୍ତୁ। ଆଉ ଯଦି ନ ବନେଇକି ଖାଇବେ, ତାହେଲେ ଆଉ ଜାଣିପାରିବେନି ଡିଜାଇନ୍ ଦେଖାଯାଉଛି ଯେମିତି, ସେମିତି ଟେଷ୍ଟି ବି ହେବ।
ଜାଣିପାରିବେନି କେମିତିଆ ହେଇଛି ବୋଲି।
ତାପରେ ଆଳୁର ଏଥିରେ ମସଲା ଦିଆହେଇଛି, ଷ୍ଟଫିଂ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଝାଲି ଝାଲିରି ଭଳିଆ ଦେଖାଯାଉଛି। ହେଇଗଲା ରେଡ଼ି।
ଭଲ ଲାଗୁଛି ନା?
ଦେଖନ୍ତୁ କେତେ ସୁନ୍ଦର, ବାପରେ, ମାନତେ ପଡ଼ିବ ଏକଦମ ପୁରା ଏକଦମ। ବଜାରରେ ଏ ଜିନିଷ ବି ମିଳିବନି।
ମିଳିବନି।
କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ଆକୁ ତେଲ କଢ଼ାରେ ଛାଣିଦେଲା ପରେ ଆଉ ସୁନ୍ଦର ଦେଖିବ।
ଆଚ୍ଛା, ଆକୁ ତେଲ କଡ଼ା ବି ଛଣାଯିବ।
ହଁ।
ମୁଁ ଭାବିନି ଲମ୍ବାରେ ଗୋଲ ହେବ ବୋଲି ମୁଁ ଜାଣିଥିଲି। ହେଲା ରେଡ଼ି ଆମର ଗୋଟେ।
ଗୋଟେ ରେଡ଼ି ହେଲା।
ଏମିତି ସୁନ୍ଦର ସୁନ୍ଦର ସ୍ନାକ୍ସ ବନେଇକି ଘରେ ଖାଇବେ ଆଉ ଡିଜାଇନ୍ ସ୍ନାକ୍ସ ଆଉ ମସ୍ତ ଯେମିତି ଦେଖାହେଉଛି ଆଉ ସେମିତି ଟେଷ୍ଟ ବି। ଆଉ ଦେଖନ୍ତୁ, ବୋଉ ଆଉ ଗୋଟେ ବେଲିକି ବି ରେଡ଼ି କରି ରଖିଦେଇଛି, ତାକୁ ବି ବନେଇକି ଦେଖାଉଛି ଆପଣମାନଙ୍କୁ। ଆଉ ଏମିତି ଘରେ ବନେଇକି ଟ୍ରାଏଲ୍ କରିବେ। ଦେଖନ୍ତୁ, ଆମ ରୁଟିଟାକୁ ବେଲି ଦେଇଛେ, ପୁଣି ସାଇଡ଼୍ ଗୁଡ଼ାକ ଏମିତି କଟ୍ କରିନେବା। ଟିକେ ଜାଗା ବଚେଇକି କଟିଂ କରିବେ। କଟିଂ ହେଲା ଚକୁରୁ କରିକି ପୁଣି ଆଣି ଦେବା, ଆଳୁର ମସଲା ଦେବା। ଷ୍ଟଫିଂ ପାଇଁ ଆଳୁ ମସଲା ଦେଇଦେବା। ମସଲା ଦିଆ ଆମର ରେଡ଼ି ହେଲା। ଆଳୁ ମସଲା ଦେଇଦେଲେ ତାପରେ ତାକୁ ଗୁଡ଼େଇବା। ସେଇ ସେମ୍ ପ୍ରୋସେସ୍ରେ ଆମେ ରୋଲ୍ କରିକି ଆମେ ଗୁଡ଼େଇବା। ଗୋଟେ ରାଉଣ୍ଡ ଗୁଡ଼େଇବେ, ମାନେ ପୁରା ଗୁଡ଼େଇ ଦେବେନି। ଏ ଯେଉଁ ଆଳୁ ଦେଇକି ଗୁଡ଼େଇବେ, ଗୋଟେ ରାଉଣ୍ଡ ଗୁଡ଼େଇବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ।
ଏତେ ଗୋଡ଼ି ଆଣି ଏ କଥା ରଖିଦେବେ ଆଉ।
ବାସ୍, ଏତିକି ଗୁଡ଼େଇକି ରଖିବେ। ତାପରେ ଆମେ ଡିଜାଇନ୍ ପାଇଁ କଟ୍ଟା କରିବା।
ସମାନ କରି ଗୋଡ଼ି ଆଣି ଏ ମଥାରେ ଏମିତି ରଖିଦେବେ, ଏଇ ସିଧା କରି ଗୋଡ଼ି ଦେବେ।
ତାପରେ ଆମେ ଡିଜାଇନ୍ ପାଇଁ କଟିଂଟା କରିବା। ଏମିତି ଘୁରେଇ ନେବା ତାକୁ, ଡିଜାଇନ୍ ପାଇଁ ଏଇନା କଟ୍ କରିବା। ବେଶୀ ମୋଟା ରଖିବେନି, ପତଳା କରିବେ। ଏମିତି ଏମିତି ପତଳା କରିବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଦେବେନି, ପୁରା ଟିକେ ଜାଗା ଛାଡ଼ିକି କଟିଂ କରିବେ। ଏମିତି ସବୁଗୁଡ଼ା କଟିଂ କରିନେବା। ଦେଖ ତ, କଟିଂ ଆମର ହେଇଗଲା। ପୁଣି ତାକୁ ଗୁଡ଼େଇବା ରୋଲ୍ ଭଳିଆ, ତାକୁ ପୁଣି ତାକୁ ରାଉଣ୍ଡ କରିବା।
ଚାପିକି ଗୁଡ଼େଇବେ।
ଟିକେ ଚାପିକି ପ୍ରେସ୍ ଦେଇକି ଗୁଡ଼େଇବେ। ଏଇ ଦିଗରେ ପୁରା ଆସିଲା ମାପକୁ।
ଏଇ।
ଗୋଟେ ସାଇଡ଼୍ ଏମିତି ତାକୁ ମୁଡ଼ିକି ମୁହଁଟାକୁ ବନ୍ଦ କରିଦେବେ, ପତଳା କରିଦେବେ।
ଏମିତି କରିନେବେ।
ପୁଣି ଏମିତି ମୁହଁ ଗୋଲ କରିଦେବେ ଏମିତି।
ଆ ଭିତରେ
ତା ଭିତରକୁ ପୁସ୍ କରିଦେବେ। ରେଡ଼ି କରିଦିଏ, ରେଡ଼ି ହେଲା। ପୁଣି ଆଉ ଗୋଟେ କେତେ ସୁନ୍ଦର ହେଇଗଲା ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ବନେଇଦେବ। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁଗୁଡ଼ାକ ଆମର ସ୍ନାକ୍ସ ରେଡ଼ି ହେଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ଆମର ରେଡ଼ି ହେଲା। ଆଉ ଏପଟେ ବି ଦୁଇଟା ରଖାହେଇଛି। ଏବେ ତାକୁ କ'ଣ କରିବା? ଛଣାଯିବ।
ହଁ, ଏବେ ଯିବା ତେଲ କଢ଼ା ପାଖକୁ।
ଏବେ ଚାଲନ୍ତୁ ତେଲ କଡ଼ା ପାଖକୁ ଯିବା। ଆଉ ବୋଉ ଗଲାଣି ସେପଟେ, ତେଲ ବସିଲାଣି, ଗରମ କଲାଣି। ଏବେ ଚାଲନ୍ତୁ ତେଲ କଡ଼ା ପାଖକୁ ଯିବା ଆଉ ସେ ବି ଛାଣିବା।
ଆମର ଗ୍ୟାସ୍ ଲଗେଇଦେନି, ତେଲ କଡ଼ା ବି ବସେଇଦେନି। ତେଲ ବି ଆମର ଗରମ ହେଇ ଆସିଲାଣି। ବେଶୀ ତେଲଟା ଗରମ କରିବାନି, ଅଳ୍ପ ଗରମରେ ତମକୁ ଛାଡ଼ିବା। ଅଳ୍ପ ଅଳ୍ପ ଗରମ ଥିବ, ଆମେ ଛାଡ଼ିବା।
ବେଶୀ ତେଲ ଗରମ କରି ଛାଣିଲେ ତାକୁ ଖୋଲିଯିବ ସେ। ତାକୁ ଆମେ ଗ୍ୟାସଟାକୁ ଲୋ କରିକି ଆମେ ତାକୁ ଅଳ୍ପ ଅଳ୍ପ ତେଲ ଗରମ କରିକି ତାକୁ ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଉଲଟେଇ ଦେବା।
ଖୋଲିଗଲାଣି, ଏଇଟା ବାପାକୁ ନେଇଛି। ଇଏ ଦେଖିଲା ମୁହଁରୁ ତା ମୁହଁରୁ ବାହାରିଲାଣି।
ଦେଖିପାରୁଥିବେ ଆମର ପୁରା ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା। ଭଲ ଭାବରେ ତାକୁ ତେଲକୁ ଝଡ଼େଇକି ଆମେ କାଢ଼ିଦେବା। ପୁଣି ନେକ୍ସଟ ପକାଇବା। ପୁଣି ନେକ୍ସଟ ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏମିତି ଗୋଲ୍ଡେନ୍ କଲର୍ କରି ଆମେ ସବୁ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି।
ଆମର ସବୁ ରେଡି ହେଇଗଲା ଡିଜାଇନ ନମକିନ୍। ଦେଖନ୍ତୁ କି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ଡିଜାଇନ୍ ସ୍ନାକ୍ସ କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଥିବେ। ପୁରା ମାନେ ଇଏ ଭଳିଆ ଦେଖାଯାଉଛି ନା?
କାଚ ଚୁଡ଼ି ଆଗରୁ ବାନ୍ଧିକି ଏମିତି ମାନେ ବିକ୍ରି କରିବା ପାଇଁ ଠିକ୍ ସେଇ ଟାଇପ୍ର ଦେଖାଯାଉଛି।
ବିକ୍ରି କରନ୍ତି, ସେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି କିନ୍ତୁ ଆଉ ଯେମିତି ଦେଖାଯାଉଛି ସେମିତି ଖାଇବାକୁ ଟେଷ୍ଟି। ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସ୍ନାକ୍ସ ଘରେ ବନେଇକି ଖାଇବେ ସନ୍ଧ୍ୟା ଟାଇମ୍ରେ। ଆଉ ପୁରା ସହଜ ଉପାୟରେ ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ବନାଯିବ। ଏମିତି ଘରେ ବନେଇକି ଖାଇବେ, ଛୋଟ ଛୁଆଙ୍କୁ ଦେବେ, ଆଉ ସିଏ ବାହାରେ ବାହାରେ ଜିନିଷକୁ ଖାଇବାକୁ ଆଉ ଜିଦି କରିବେନି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଗୋଟେ ଭିତରଟା କେମିତି ହେଇଛି।
ଗୋଟେ କେମିତି ହେଇଛି।
ଦେଖନ୍ତୁ, ଭାଙ୍ଗିକି ବହୁତ ଦେଖେଇବ। ଭିତରଟା କେମିତି ହେଇଛି।
କେତେ ମୁସୁମୁସିଆ ହେଇଛି, କି ସୁନ୍ଦର ଦେଖ ତା ଭିତରେ ଆଳୁ ଦିଆହେଇଛି।
ଦେଖିପାରୁଥିବେ? ତା ଭିତରେ ଆଳୁର ଷ୍ଟଫିଂ ଦିଆହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦେଖାଯାଉଛି।
ଫେରା ଫେରା ହେଇ ବାହାରୁଛି ଏ।
ଏ ଦେଖିପାରୁଥିବେ, ଚୁଡ଼ି ଭଳିଆ ବାହାରୁଛି ଫେରା ଫେରା।
ଚୁଡ଼ି ଭଳିଆ ଏଇ।
ଏ ଦେଖିପାରୁଥିବେ।
ଚୁଡ଼ି ଭଳିଆ ବାହାରୁଛି ତା ଭିତରୁ ହାଇ।
ଏ ଦେଖିପାରୁଥିବେ।
ଦେଖିଲେ ଏତେ ବଢ଼ିଆ ଲାଗୁଛି ନା?
ଆଉ ବୋଉ ଖାଇକି ବି ଦେଖିବ କେମିତି ହେଇଛି।
ପୁରା ମୁସୁମୁସିଆ।
ଏଇଥିରୁ କେମିତି ଲାଗୁଛି?
ପୁରା ମୁସମୁସିଆ। ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ଡିଜାଇନ ନମକିନ୍ଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।